ପଞ୍ଚାୟତ ପ୍ରତିନିଧିମାନଙ୍କୁ ତାଲିମ ପ୍ରଦାନ।
ପଞ୍ଚାୟତ ବୈଠକରେ ସମସ୍ତ ଭୋଟର ଆସିପାରିବେ, ୱାର୍ଡ ମେମ୍ବର ମାନେ ଆସିପାରିବେ, ଏତିକି ତ ଏଇଟା ଠିକ।
କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ପୋଡ଼ଗଡ଼ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ସିୱାଇଏସ୍ଡି ସଂସ୍ଥା ତରଫରୁ ଦୁଇଦିନିଆ ତାଲିମ ପ୍ରଦାନ କରାଯାଉଛି। ପୋଡ଼ଗଡ଼ା, ମୁଞ୍ଜାଙ୍ଗ, ଗାଦିଆଗୁଡ଼ା ଏବଂ ମାଲକାନଗିରି ପଞ୍ଚାୟତର ସରପଞ୍ଚ, ସମିତି ଏବଂ ୱାର୍ଡ ମେମ୍ବର ମାନଙ୍କୁ ପ୍ରାକୃତିକ ସମ୍ବଳ ବିନିଯୋଗ କରି କିପରି ପଞ୍ଚାୟତକୁ ସୁଦୃଢ଼ କରିପାରିବେ, ପୁଣି ସରକାରଙ୍କର ଅନୁଦାନକୁ କିପରି ସୁଚାରୁ ରୂପେ ପରିଚାଳନା କରିପାରିବେ ଏବଂ ନିଜ ଅଧିକାର ଓ କର୍ତ୍ତବ୍ୟ ବିଷୟରେ ଜାଣିପାରିବେ, ତାହା ଉପରେ ତାଲିମ ଦିଆଯାଇଥିଲା। କାରଣ ପ୍ରତିନିଧିମାନେ ସମ୍ପୂର୍ଣ୍ଣ ନୂଆ ହୋଇଥିବାରୁ ଏ ତାଲିମ ଶିବିର ବହୁ ଫଳପ୍ରଦ ହେବ।
ମୁଁ State Institute of Rural Development, ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ ଅଛି, ସେଠିର ଗୋଟେ ଏମ୍ପାନେଲ ଟ୍ରେନର। ଆଉ ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ହେଲା, ପିଆର୍ଆଇ ମେମ୍ବରମାନଙ୍କୁ ଡକାହେଇଛି। ସିୱାଇଏସ୍ଡି ବା ପ୍ରୟାସ ସଂସ୍ଥା ଯେଉଁ ଆପଣଙ୍କର 5-6 ବର୍ଷ ହେଲା କାମ କରୁଛନ୍ତି, ଯେଉଁ ନୂଆରେ ପିଆର୍ଆଇ ମେମ୍ବରମାନେ ଇଲେକ୍ଟେଡ୍ ହେଇକି ଆସିଛନ୍ତି, ତାଙ୍କର ଯେଉଁ ଅଧିକାର ଅଛି, ସେମାନେ ଯେମିତି ତାଙ୍କର ଅଧିକାର ପ୍ରାପ୍ତ ପାଇପାରିବେ ଆଉ ଯେଉଁ ପ୍ରାକୃତିକ ସମ୍ବଳର ବିନିଯୋଗ କେମିତି କରିକି ଆଗାମୀ ଦିନରେ କେମିତି ପଞ୍ଚାୟତ ସଷ୍ଟେନେବଲ ହେଇପାରିବ ବା ଦୀର୍ଘସ୍ଥାୟୀ ହେଇପାରିବ, ଆଗାମୀ ଦିନରେ କେମିତି ଆପଣଙ୍କର ଆଦର୍ଶ ପଞ୍ଚାୟତ ଗଠନ ହେଇପାରିବ, ସେମାନଙ୍କର ରୋଲ୍ ଆଣ୍ଡ ରେସ୍ପନ୍ସିବିଲିଟି ଭିତରେ ଆପଣଙ୍କର ଏଇ ଟ୍ରେନିଂ।
ସାର୍, ଯେଉଁ ସରପଞ୍ଚ, ୱାର୍ଡ ମେମ୍ବର ଟ୍ରେନିଂ ଚାଲିଛି ସାର୍, କେତୋଟି ପଞ୍ଚାୟତର?
ଆପଣଙ୍କର ଚାରିଟା ପଞ୍ଚାୟତର ଲୋକ ଆସିଛନ୍ତି। ଚାରିଟା ପଞ୍ଚାୟତର ସରପଞ୍ଚ, ନାୟବ ସରପଞ୍ଚ, ସମିତି ମେମ୍ବର ଆଉ ୱାର୍ଡ ମେମ୍ବର, ଏମାନଙ୍କୁ ନେଇକି ଏଇ ଯୋଉ 2 ଦିନିଆ କର୍ମଶାଳା ଆୟୋଜନ କରାଯାଇଛି।
ସାର୍, ଆ ଦ୍ୱାରା କିଛି ଫଳପ୍ରଦ ହେବ ସାର୍?
ଫଳପ୍ରଦ ହବ ବୋଲି ଆମେ ଭାବୁଛୁ, କାହିଁକି ନା ଯେତେବେଳେ ନୂଆ ମେମ୍ବର ମାନେ ଆସିଛନ୍ତି, ମାନେ ବହୁତ ଇମ୍ପ୍ରୁଭ ଅଛନ୍ତି ଆଉ କ୍ୱାଲିଟି ବି ସେମାନଙ୍କର ଅଛି, ସେମାନେ ପଢ଼ା ଲେଖା ବି ଜାଣିଛନ୍ତି। ତ ତାଙ୍କ ପାଇଁ ଗୋଟେ ସୁଯୋଗ ଆପଣଙ୍କର ଏଇ ପ୍ରୟାସ ସଂସ୍ଥା ଦେଇଛି। କାହିଁକି ନା ଦେଖନ୍ତୁ, ଏ 16ଟା ଯୋଉ ପଞ୍ଚାୟତ ଅଛି, ଏଇ ଚାରିଟା ପଞ୍ଚାୟତକୁ ଡକା ହେଇଛି। ଏମାନେ ଯେତେବେଳେ ପ୍ଲାନ୍ ତିଆରି କରିବେ ବା ସରକାରୀ ଲୋକ ଯେତେବେଳେ ୟାଙ୍କ ପାଖକୁ ଆସିବେ, ଏମାନେ ଜିନିଷଟା ଜାଣି ସାରିଥିବେ। ସେଟା ପାଇଁ ଏଇ ଯୋଉ 2 ଦିନିଆ କର୍ମଶାଳା।
ଆପଣଙ୍କ ମତରେ ଏହା ହେଉଛି ଗୋଟେ ସଚେତନ ଶିବିର ସାର୍?
ସଚେତନ ଶିବିର ପ୍ଲସ୍ ଯୋଜନା ତିଆରି କରିବା ପାଇଁ ଆପଣଙ୍କର ପଞ୍ଚାୟତ ସ୍ତରରେ ଯୋଉ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍, ଯାହା ଜିପିଡିପି ବୋଲି ଆମେ କହୁଛେ, ଯୋଉ ପ୍ରାକୃତିକ ସମ୍ବଳକୁ ନେଇକି ଯୋଉ ଜିପିଡିପି ପ୍ଲାନରେ ସାମିଲ କରିବାଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯୋଉ ଏ ପ୍ରୟାସ ସଂସ୍ଥାର ଯୋଉ କର୍ମଚାରୀମାନେ ଅଛନ୍ତି, ଏ ପିଆର୍ଆଇ ମେମ୍ବରଙ୍କୁ ନେଇକି ଆଗାମୀ ଦିନରେ ଯେମିତି ଯୋଜନା ତିଆରି କରିକି ସରକାରଙ୍କ ପାଖରେ ପହଞ୍ଚେଇବେ।
ସାର୍, ଧନ୍ୟବାଦ।
ଏହି ତାଲିମ ଶିବିରରେ ଶ୍ରୀ ଅଶୋକ ନନ୍ଦ ତାଲିମ ପ୍ରଦାନ କରୁଥିବା ବେଳେ ବ୍ଲକ ସଂଯୋଜକ ଶ୍ରୀ ଆନନ୍ଦ କୁମାର ମଲ୍ଲିକ ଏବଂ ତାଙ୍କ ସହ ସଂଯୋଜକ ଝରଣା କାଦ୍ରିକ ଉପସ୍ଥିତ ରହିଥିଲେ।
ମୋ ନାଁ ହେଉଛି ଆନନ୍ଦ ନାୟକ, ଗାଦିଆଗୁଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଉ ସାର୍, ଆପଣ ଆଜି ଯେଉଁ ଟ୍ରେନିଂ ଆସିଛନ୍ତି, ଏ ଟ୍ରେନିଂ କାହା ଦ୍ୱାରା କରାଯାଉଛି? ଏଇଟା କୋଉ ସଂସ୍ଥା?
ଆଜ୍ଞା, ଏଇଟା ଆମର ଯୋଉଟାକି ସିୱାଇଏସ୍ଡି ତରଫରୁ, ଦଶମନ୍ତପୁର ବ୍ଲକ ତରଫରୁ ଚାରୋଟି ଜିପି ନେଇକି, ଚାରୋଟି ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ନେଇକି ଏଠି ସିୱାଇଏସ୍ଡି ତରଫରୁ ପ୍ରାକୃତିକ ସମ୍ବଳ ଉପରେ ତାଲିମ ଗୋଟେ କରୁଛନ୍ତି ଆଜ୍ଞା।
ଆଉ ଏଇଠି କେତେ ଦିନ ଧରି ଚାଲିବ?
ଆଜ୍ଞା, 30ରୁ 31, 2 ଦିନ ଧରିକି ଚାଲିବ।
ଆଉ କ'ଣ ସବୁ ସେ ତାଲିମ ଦିଆଯାଉଛି ସବୁ ଆପଣମାନେ?
ଆଜ୍ଞା, ଆମର ଏଠି ଆଜ୍ଞା ବର୍ତ୍ତମାନ ଆମ ସିୱାଇଏସ୍ଡି ତରଫରୁ ଆମ ପ୍ରାକୃତିକ ସମ୍ବଳ ପଞ୍ଚାୟତରେ କ'ଣ କ'ଣ ହେବ, ସେ ଉପରେ ଆଲୋଚନା କରୁଛନ୍ତି ଆଉ।
ଖାଲି ପ୍ରାକୃତିକ ସମ୍ବଳ ନା ପଞ୍ଚାୟତର କିଛି ଫଣ୍ଡସ୍ ଉପରେ?
ପଞ୍ଚାୟତର ଯାହା ବଜେଟ ଆସିବ, ସେଇ ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଉଛନ୍ତି ଆଉ।
ଆଉ ଶିବିର ଆପଣଙ୍କ ପାଇଁ ଭଲ ହେବାର ସମ୍ଭାବନା ରହିଛି କି ଶିବିର?
ନିଶ୍ଚିତ ଆଜ୍ଞା, ଭଲ ହେବା ପାଇଁ ନିଶ୍ଚିତ ଆଜ୍ଞା। ଯାହା ବୁଝାଉଛନ୍ତି, ଆମେ ନୂଆ ସରପଞ୍ଚ ହେଲେ ଯେମିତି ହେଲେ ଯାହା ବୁଝିକି ଆମେ ଘରେ ଯାଇକିନା ଯେଭଳି ମାଧ୍ୟମରେ ଆମର ପଞ୍ଚାୟତବାସୀକୁ ଭଲ ସୁଚାରୁ ରୂପରେ ଆମେ କାର୍ଯ୍ୟ କରିବା ପାଇଁ ଆଗେଇ ନେବୁ।
ହେଲେ ଶିବିର ଦ୍ୱାରା ଆପଣମାନେ କିଛି ଶିଖିବେ, ପୁଣି ପଞ୍ଚାୟତରେ ତାକୁ ଇମ୍ପ୍ଲିମେଣ୍ଟ କରିବେ, ଏଇଟା ଆପଣମାନଙ୍କ ଧନ୍ୟବାଦ ସାର୍।
ନିଶ୍ଚିତ ଆଜ୍ଞା।
କୋରାପୁଟରୁ ଜୁଲିୟସ୍ ଖରାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।